ଜୟ ଜଗନ୍ନାଥ। ଉତ୍କଳୀୟ ପାରମ୍ପରିକ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଅଭିନବ ପ୍ରସଙ୍ଗ, ସତ୍ୟାର୍ତ୍ତହାରୀ ଶ୍ରୀକୃଷ୍ଣ। ଏହି ପ୍ରସଙ୍ଗ, ଏହି ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଅଛନ୍ତି ଦୁଇ ଜଣ ପାଲା ଗାୟକ। ଅଛନ୍ତି ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଅଛନ୍ତି ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ।
ଆଜ୍ଞା ନମସ୍ତେ।
ନମସ୍କାର। ଉଭୟ ପାଲା ପରିବେଷଣ କରିବେ। ଆପଣମାନେ ବିଚାରକ, ମୁଁ ଆପଣମାନଙ୍କର ପ୍ରତିନିଧି ସମୀକ୍ଷକ। ଆମେ ଦେଖିବା ଉଭୟ ଗାୟକଙ୍କର ପାଲା। ପ୍ରଥମେ ମଞ୍ଚାସୀନ ଅଛନ୍ତି ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ। ସେ ତାଙ୍କର ପାଲା ପରିବେଷଣ ଆରମ୍ଭ କରିବେ।
ବୋଲ ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗଜ୍ଜନନୀ କରୁଣାମୟୀ ଶାରଳା ମଙ୍ଗଳା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏ ଭାରତବର୍ଷର ଅଗଣିତ ଶ୍ରୋତା, ପ୍ରାର୍ଥନା ମଞ୍ଚର ବାଦୀପାଲା ପ୍ରାର୍ଥନା ମଞ୍ଚର ସମସ୍ତ ଶ୍ରୋତା ବନ୍ଧୁମାନଙ୍କର, ମା ମାନଙ୍କର, କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟଙ୍କର ସର୍ବଅରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଯତ୍କାଳୀ ରଗମଣି ଫଣିରତ୍ନ ଶୋଭି ଗୋପାଙ୍ଗନାକର ସରରୁହ ଯୋଗ ଯଜ୍ଞ କ୍ରୀଡ଼ାକରଂ ବିହିତ ଗୋକୁଳ ଗୋପଦକ୍ଷ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଭଗବତ ବାସୁଦେବାୟ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ। ଆଜିକାର ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚର ସମସ୍ତ ଅଗଣିତ ଶ୍ରୋତା ସମାଜ ମା ମାନଙ୍କର ଏବଂ ପ୍ରାର୍ଥନା ଟିଭିର ସମସ୍ତ କର୍ମକର୍ତ୍ତା ମାନଙ୍କର ଏବଂ ବାଗିନୀ ଏ ସାହିତ୍ୟିକ ଛାନ୍ଦାଗ୍ନି ତତ୍ତ୍ୱଦର୍ଶୀ ଆମର ଆଜିର ସମୀକ୍ଷକ ଗୁରୁକଳ୍ପ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସର୍ବ ଅରିଷ୍ଟ ବିଘ୍ନ ଖଣ୍ଡନ କରି ସର୍ବମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ଶଙ୍କର ଆଜିର କଥାବସ୍ତୁ ଭାଗବତ ଗ୍ରନ୍ଥରେ ବିଦିତ ହେଇଥିବା ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 63ତମ ଅଧ୍ୟାୟରେ ଭଗବାନଙ୍କର କୃଷ୍ଣଙ୍କର ଲୀଳାମୃତ ସତ୍ୟାର୍ତ୍ତହାରୀ କୃଷ୍ଣ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଗାୟକ ଅରୁଣ ଚକ୍ରଧର ବାବୁ ମହୋଦୟ ଚକ୍ରଧର ବାରିକ ତାଙ୍କ ସହିତ ଅନେକ ଦେଖା ହେଇଛି।
ଆଜ୍ଞା। ବେଶ ଅନେକ ଅନେକ।
ଆମ ପାଖରେ ସମ୍ମୁଖରେ ବସିଛନ୍ତି ପଣ୍ଡିତ ପ୍ରବକ୍ତା ବାଗ୍ନୀ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କୁ ପ୍ରଣାମ କରୁଛି। ପାଲା ପାଲା ବାଟରେ ଯିବ, ଭଗବାନଙ୍କର କଥାମୃତ ପାଇଁ ଏ ପାଲା। ଏଇଥିପାଇଁ କଥାବସ୍ତୁ ଆରମ୍ଭରେ ଆମେ ଦେଖିବା ହେ ଆର୍ଯ୍ୟାବର୍ତ୍ତ ମହି ମଧ୍ୟରେ ରାଜେ କୋଶଳ କଟକ ସେ କଟକ ଛଟକ ଦେଖିଲେ।
ଏ କଟକ ଛଟକ ଦେଖିଲେ ନେତ୍ର ହୁଏ ଅଟକ, ନେତ୍ର ହୁଏ। ଏଇ ଆର୍ଯ୍ୟାବର୍ତ୍ତ ଧର୍ମପ୍ରାଣ ଭାରତବର୍ଷରେ ଏକ ରାଜ୍ୟ, କୋଶଳବତୀ ରାଜ୍ୟ ବା କୋଶଳ କଟକ।
ରାଜ୍ୟ କୋଶଳ କଟକ ଆଜ୍ଞା।
ଏଇ କୋଶଳ କଟକର ଶୋଭା ସୌନ୍ଦର୍ଯ୍ୟ କେହି ଦର୍ଶକ ଦେଖିଲେ ସେ ଅଟକି ଯାଏ, ତା ଆଖି ଲାଖିଯାଏ।
ବୋଲେ ଏମିତି ସୁନ୍ଦର।
ଦେଶକାଳ ପାତ୍ରକୁ ନେଇ କଥା ବିଷୟ ଆରମ୍ଭ କରିବା।
ଆଜ୍ଞା।
ଅନେକ ବିଷୟ ଚକ୍ରଧର ବାବୁ ଅନେକ ଦିନ ଧରି ପାଲା ଜଗତରେ ଗାଇ ଚାଲିଛନ୍ତି।
ଆଜ୍ଞା।
ସେ ମଧ୍ୟ ସେଇ ଦେଶକାଳ ପାତ୍ରକୁ ନେଇ କଥାକୁ ଆଖି ଆଗେ ରଖନ୍ତି।
ହଁ,
ଏ ଦେଶର ନାଁ କୋଶଳ, ଅତି ସୁନ୍ଦର ମନୋହର ଗୋଟେ ପଦ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା।
ନେଇ ଆସନ୍ତୁ ଆଜ୍ଞା। ଆଉ
କାବ୍ୟଟା ଆହାରି, ରାଗଟା ଆହାରି, କାବ୍ୟ ଚନ୍ଦ୍ରକଳା।
ଆହାରି ଆହାରି, ହଉ ନେଇ ଆସ ପଦେ।
କଣ ଲେଖିଲେ? କେଡ଼େ ସୁନ୍ଦର ପଦ, ପ୍ରାଚୀନ କଥା।
ହଁ,
କହିଲେ ଜନ୍ମ ତ ହିଁ ରହି ଏ ଲଭିତ ହିଁ ରେ ପରିଣତି। ଜନ୍ମ ହୋଇ ବାଲ୍ୟ ଅବସ୍ଥା କଟେଇ, ଯୌବନ ଅବସ୍ଥା କଟେଇ ବାର୍ଦ୍ଧକ୍ୟରେ ପହଞ୍ଚିବା ବାଲା, ବୁଢା ବୁଢୀ ହେଲା ବାଲା, ସେହି ମହାରାଜ ଧାନି ଯାଏ ଜନେ କଳି ନା ଆନ ଦେଶରୁ ହେ ଆନ କିରେ ଆସିବା ଜନକେ କଳି ଏଇ ଧରଣୀର ଯୋ ପାରିବ କେ ଧରଣୀ ଏଇ ମଣିଷାନୁ ସୁନା ତୁଳିବ ଆନ ଦେଶ।
ଆଜ୍ଞା।
ହେଲେ ଜନ୍ମ ହୋଇ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲା ବ୍ୟକ୍ତି ଏ ରାଜ୍ୟର ଧନ ସମ୍ପତ୍ତି ସୌନ୍ଦର୍ଯ୍ୟକୁ କଳନା କରିପାରି ନାହାନ୍ତି।
କହିପାରୁନାହାନ୍ତି।
ହଠାତ୍ କେହି ଲୋକ ଦର୍ଶନ ବା ଦର୍ଶକ ହାରି ହିସାବରେ ଗଲେ, ଦେଖିବା ବାଲା ଗଲେ, କଣ ଦେଖିବ, କଣ କଳିବ, କଣ ଜାଣିବ?
ହଁ, ନୂଆ କଣ ରାଜ୍ୟ ଲୋକ।
ଧରଣୀର ଯୋଉ ହୀରା ଲୀଳା ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟକୁ ଓଜନ କରିପାରିବ ନା।
ନାଇଁ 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 ନାଇଁ।
କହିଲେ ମଧ୍ୟେ ସମୁଦ୍ରଂ କକୁଭ ପିସଙ୍ଗୀ ଜାକୁର୍ବତୀ କାଞ୍ଚନ ପ୍ରଭାସ ସୁବର୍ଣ୍ଣ କାନ୍ତା ମୁଖ ହବ୍ୟବାହ ଜଳମୁଲ୍ଲାସ ଜଳମୁଲ୍ଲାସ। ମାଘ ଲେଖିଲେ ମାଘ କାବ୍ୟରେ ସମୁଦ୍ର ମଧ୍ୟରେ ଥିବା ବଡ଼ବାନଳ ପରି, ଆକାଶର ଘନ ଅନ୍ଧକାର ଘନ ମେଘରେ ଝଟକୁଥିବା ବିଜୁଳି ପରି, ଯାକୁର୍ବତୀ କାଞ୍ଚନ ପ୍ରଭାସ, ଯେଉଁ ରାଜ୍ୟ କୋଶଳର ପ୍ରଭାସ ଅର୍ଥ ପ୍ରାଚୀର ସୁବର୍ଣ୍ଣର ଝଟକ ଝଟକୁଛି।
ହଁ, ବେ ପ୍ରାଚୀର। ବାବା କି ଚମତ୍କାର!
ଏଇ ଯେଉଁ ଧନବନ୍ତ ରାଜ୍ୟ, ଏ ରାଜ୍ୟର ରାଜା, ରାଜାଙ୍କର ଭଗବାନଙ୍କ ପ୍ରୀତି ପାଇଁ ଏ ବିଷୟ ଆମେ କହିବାକୁ ଯାଉଛେ।
କିଏ ସେ ଜାଣିବା? ହଁ ହଁ ହଁ
ରାଜା ଲଗ୍ନାଜିତ ଧର୍ମ ପରାୟଣ, ରାଜା ଲଗ୍ନା ଧର୍ମ
ଧର୍ମ ପରାୟଣ
ପାଳନ୍ତି ପ୍ରଜା ମୋହନ ସତ୍ୟ ନ୍ୟାୟ ଧର୍ମ ବିଷୟାନୁକର୍ମ ସମଦରସ ଉଦ୍ବେଗ। ରାଜାଙ୍କ ନାଁ ଲଗ୍ନାଜିତ।
ହଁ,
ସତ୍ୟ ନ୍ୟାୟ ଧର୍ମ ସମଦର୍ଶନତାକୁ ରଖି ପ୍ରଜାମାନଙ୍କୁ ଶାନ୍ତିରେ ପାଳନ କରୁଛନ୍ତି।
ବେଶ। ହଁ ହଁ, ବାह କି ଚମତ୍କାର ରାଜ୍ୟ!
ସେଇଥିପାଇଁ ନୈଷେଧ କହିଛନ୍ତି, କହିଲେ ରସେଇ କଥା ଯଶ ସୁଧାବଧିରିଣୀ ରାଜନ ଭୁଜ ଗୁଣାଦ୍ଭୁତ ସୁବର୍ଣ୍ଣ ଦଣ୍ଡେକ ସୀତା ତପତ୍ରିତ ଜୁଳ ପ୍ରତାପାବଳୀ କୀର୍ତ୍ତିମଣ୍ଡଳ।
କଣ କହିଲେ?
କହିଲେ ଯେଉଁ ରାଜାଙ୍କର କଥା ଯଶ ଅମୃତ ସମାନ, କର୍ଣ୍ଣରେ ପଡ଼ିଲେ କାନରେ ପଡ଼ିଲେ ସୁଧାର୍ଥ ଅମୃତର ସ୍ୱାଦକୁ ତୁଚ୍ଛ ମନେ କରାଯାଏ।
ହଁ
ଯେଉଁ ରାଜାଙ୍କର କୀର୍ତ୍ତି ଏକ ସୁବର୍ଣ୍ଣ ଦଣ୍ଡ ଲାଗିଥିବା ଧଳା ଛତା ପ୍ରାୟ ଝଟକୁ ଅଛି, ଏ ରାଜ୍ୟରେ ରାଜା ଏମିତି ପ୍ରଜା ପାଳୁଛନ୍ତି, ରାଗ ଅଛି ରାଗ ନାହିଁ, ପରଦାର ଅଛି ପରଦାର ନାହିଁ, ବର୍ଣ୍ଣଶଙ୍କର ଅଛନ୍ତି ବର୍ଣ୍ଣଶଙ୍କର ନାହାନ୍ତି, ଖାଲି ଘର ଅଛି ଖାଲି ଘର ନାହିଁ, ହେ କାହାରି କାହାରି କୃଷ ଦେହ ଅଛି କୃଷ ଦେହ ନାହିଁ, ମଦ୍ୟପୀ ଅଛନ୍ତି ମଦ୍ୟପୀ ନାହାନ୍ତି।
ଆଚ୍ଛା, ରାଗ ଅଛି ରାଗ ନାହିଁ, ପରଦାର ଅଛି ପରଦାର ନାହିଁ। ଓହୋ, କି ଆଶ୍ଚର୍ଯ୍ୟ, କି କଥା ଆଜ୍ଞା! ନାଇଁ ନାଇଁ ନାଇଁ, ମଦ୍ୟପି ନାହାନ୍ତି।
ଏ ଲେଖା ଆପଣ ମାନଙ୍କର ପ୍ରାଚୀନ ଛାନ୍ଦ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଳା।
ହଁ ହଁ,
କହିଲେ ସମସ୍ତ ଘରର ଦ୍ୱାର ଚିତ୍ର ପରଦା, ଏଇ କାହାରି ମାନସ ତହି ନାହିଁ ପରଦା। ଗୁରୁ ଶଙ୍କର, ଘର ମାନଙ୍କରେ ଦୁଆରେ ଓହଳିଥିବା ସ୍କ୍ରିନ୍ ଯାହାକୁ କହୁଛେ ସେଇଠି ପରଦାର ଶବ୍ଦ ଅଛି।
ଆଜ୍ଞା, ହଁ,
ରାଜା ଏମିତି ପ୍ରଜା ପାଳୁଛନ୍ତି, କା ମାନସ କା ମନ ପରଦାରରେ ନାହିଁ, ସମସ୍ତ ପ୍ରସାଦ ଚିତ୍ର ଶିଳ୍ପ ନାହାନ୍ତି ବର୍ଣ୍ଣ ଶଙ୍କର ସେ ରାଜ୍ୟ ବି।
ପାଳୁଛନ୍ତି। ନାହିଁ ନାହିଁ।
ଗୁରୁ ଆମର ସମୀକ୍ଷକ ମହାଜ୍ଞାନୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ମୁଁ ତାଙ୍କୁ ଜାଣିଛି, ତାଙ୍କ ସମ୍ମୁଖରେ ଏବଂ ଆମର ଅଗଣିତ ଶ୍ରୋତାମାନଙ୍କ ଆଗରେ ଏଇ ଯେଉଁ ପ୍ରାଚୀନ କାବ୍ୟ କଥା ଛାନ୍ଦ କଥା ଆଲୋଚନା କରୁଛେ।
ଆଜ୍ଞା,
ମୋ ଚକ୍ରଧର ବାବୁ, ମୁଁ ତ ଆରମ୍ଭ କରିଛି, ତମେ ତ ୟା ପରେ ଗାଇବ, କେମିତି କ'ଣ ଗାଉଛ କ'ଣ ନଉଛ? ସମସ୍ତେ ଗାଆନ୍ତି ଯଦୁମଣିଙ୍କ ଲେଖା, ସକଟ ପ୍ରାତ ପ୍ରକଟେ କଟକେ ନ ପ୍ରକଟନ୍ତି ହରିଧର ଡାକେ, ଶତ୍ରୁ ଭୟ ଅଛି ଶତ୍ରୁ ଭୟ ନାହିଁ, ପ୍ରାୟ ଗାଆନ୍ତି ଏଇ ପଦ।
ହଁ ଆଜ୍ଞା, ଐରିଧର ଡାକେ।
କିନ୍ତୁ ଏ ଭିତରକୁ ଯାଅ, କହିଲେ ଏ ରାଜ୍ୟରେ ସମସ୍ତ ପକା ଘର ମାନଙ୍କରେ ଚିତ୍ରିତ ହେଇଥିବା ଲେଖା ହେଇଥିବା ଚିତ୍ର ପିତୁଳାରେ କଳା ଲାଗିଛି, ଧଳା ଲାଗିଛି, ବାଇଗଣୀ ଲାଗିଛି, ସୁନେଲି ଲାଗିଛି, ସେଇଠି ବର୍ଣ୍ଣଶଙ୍କର ହେଲା।
ହଁ ହଁ ହଁ,
କୌଣସି ବର୍ଣ୍ଣଶଙ୍କର ଏଠି ନାହାନ୍ତି।
ସେ ରାଜ୍ୟରେ ନାହାନ୍ତି।
କହିଲେ ଅକ୍ଷ କ୍ରୀଡ଼ା ବିନା ତହିଁ ନାହିଁ ଶୂନ୍ୟ, ଏହି ବାମା କଟି ବିନା ତହିଁ ନାହିଁ କୃଷ ଦେ, ଦନ୍ତବାସ ଗୀତ ବିନା ରାଗ ନାହିଁ, ଏଇ କୁଞ୍ଜରେ ମଧ୍ୟ ବିକାର ଅଛି ନାହିଁ। ମୋର ସାହିତ୍ୟିକ କୃଷ୍ଣ କଥା ପିପାସୁ ସଜ୍ଜନ ନମସ୍ୟ ପଣ୍ଡିତ ମଣ୍ଡଳୀ ମାମାନ କେଡ଼େ ସୁନ୍ଦର କଥା ଲେଖିଲେ।
ଆଜ୍ଞା,
ଯୋଉଠି ପଶା ଖେଳ ହେଉଛି ସେଠି ଖାଲି ଘର ଦେଖିବାକୁ ମିଳୁଛି, ସ୍ତ୍ରୀ ମାନଙ୍କର କଟିଟି ସରୁ ସେଇଠି କୃଷ ଦେହ ଦେଖିବାକୁ ମିଳୁଛି।
ବେଶ, ମିଳୁଛି ମିଳୁଛି।
ଗୀତ ମାନଙ୍କରେ ରାଗ ଅଛି, ମଙ୍ଗଳା ସ୍ତ୍ରୀ, ରସକୁଲିଆ, ଆଷାଢ଼ ଶୁକ୍ଳ, ଏଇ ଗୀତ ମାନଙ୍କୁ ରାଗ କୁହାଯାଏ।
ଆଜ୍ଞା, ହଁ ହଁ, ଶୁକ୍ଳ, ହଁ ହଁ,
ଦନ୍ତବାସ, ଗୋଲମରିଚ, ଲଙ୍କାକୁ ରାଗ କୁହାଯାଏ।
କୁହାଯାଏ ନାହିଁ।
କାହା କାହା ଭିତରେ ରାଗ ନାହିଁ? ଆପଣମାନେ ବିଚାର କରନ୍ତୁ ପଣ୍ଡିତ ମଣ୍ଡଳୀ ସଜ୍ଜନ, ଏଇ ରାଜ୍ୟର ରାଜା ଲଗ୍ନାଜିତ କୋଳରେ ପୁଅ ଝିଅ ନାହିଁ, ହେଲେ ଭଗବାନ ବିଷ୍ଣୁ ମନ୍ଦିରଟିଏ ନିର୍ମାଣ କରି ବିଷ୍ଣୁ ପୂଜାରେ ମନ ଦେଇଥାନ୍ତି। ଅତି ଯତ୍ନରେ, ଅତି ଅଷ୍ଟରତ୍ନରେ ଏଇ ମନ୍ଦିର ହୋଇଛି ତୋଳା,
ଅତି ଯତ୍ନରେ ମନ୍ଦିର ହୋଇଛି ତୋଳା,
ଏଇ ଅବ୍ଦ ଚକ୍ରଧାରା, ଏ ଗଦାଚାରିଗାରା, ଏ ବିଜୟ ମନ୍ଦହର ତୋଳା। ଅତି ଯତ୍ନରେ ଅଷ୍ଟରତ୍ନରେ ବିଷ୍ଣୁ ମନ୍ଦିର ତିଆରି ହେଇଛି।
ହଁ ହଁ, ଚକ୍ର, ବେଶ, ଆହା, ବେଶ, ହଉ ହଉ
ଅଭିଜୟ ଚକ୍ର ଗଦା ପଦ୍ମ ଧରି ଭଗବାନ ବିଦ୍ୟମାନ। ଏଇଠି ପ୍ରଶ୍ନ, ଭଗବାନ ଏକ ଚକ୍ର ଧରନ୍ତି। ମୋର ଚକ୍ରଧର ବାବୁଙ୍କ ସହିତ ପାଲା ଚକ୍ରଧର ବାରିକି ମହୋଦୟ ଚକ୍ର ଧରନ୍ତି ପ୍ରଭୁ, ଏ ଚକ୍ର କେଉଁଠାରୁ ପ୍ରଭୁ ପାଇଲେ?
ଆଜ୍ଞା,
ଚକ୍ରକୁ କିଏ ଦେଲା? ଯେଉଁ ଚକ୍ର ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ହଁ, ସମ୍ଭବ
ଭଗବାନ ଧର୍ମ ସଂସ୍ଥାପନ କରିବା ପାଇଁ ସବୁବେଳେ ପ୍ରଭୁଙ୍କ ହାତରେ ଥାଇ ଅଶେଷ ଅଶେଷ କୀର୍ତ୍ତି ଅର୍ଜନ କରିଛି, ଦୁଷ୍ଟ ସଂହାର କରିଛି।
ହଁ,
ଏଇ ଚକ୍ର କୋଉଠୁ ପ୍ରଭୁ ପାଇଲେ ମୋ ଚକ୍ରଧର ବାବୁ କହିବେ? ଏଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ନାରାୟଣଙ୍କର ମୂର୍ତ୍ତି କି ନୀତି ରାଜା ପୂଜା କରେ।
ହଁ ହଁ,
ଏ ସର୍ବସୁଖେ ଥାଇ ଏକ ସୁଖ ରାଜା ଥିଲା ବଞ୍ଚିତ ବଞ୍ଚିତ, ଆରେ ସନ୍ତତି ବିହୁନେ ନିରନ୍ତର ରାଜା ଥିଲେ ଦୁଃଖିତ ଦୁଃଖିତ। ଶଙ୍କର, ସମସ୍ତ ଦୁଃଖରେ ରାଜା ଥାଇ ମଧ୍ୟ ଗୋଟିଏ ଦୁଃଖ, ତାଙ୍କ କୋଳରେ ଝିଅ ନାହିଁ କି ପୁଅଟିଏ ନାହିଁ।
ଆଜ୍ଞା, ଓହୋ, ଅତି ସାଂଘାତିକ କଥା। ଆଉ
କୋଳରେ ପୁଅ ଝିଅ ନଥିବା ଦ୍ୱାରା ଯେଉଁ ମନସ୍ତାପ ସନ୍ତାପ, ନୀତି ଯାଇ ସେଇ ବିଷ୍ଣୁ ମନ୍ଦିରରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି।
ରାଜା
ରାଜା ଲଗ୍ନାଜିତ ସେଇଠିକି ଧାଇଁ ଯାଆନ୍ତି। ଅବିରତ ଘଣ୍ଟ ମର୍ଦ୍ଦଳ ବାଜଇ, ପଙ୍ଖା ଚାମର ଖେଳଇ, ଆରେ ଅନ୍ଧାର ଭାବ ଅଜଣା ଜାଣିବ ଘୃତ ପ୍ରଦୀପ ଜଳଇ। ଯେଉଁ ବିଷ୍ଣୁ ମନ୍ଦିରରେ ସବୁବେଳେ ଘଣ୍ଟି ଘଣ୍ଟା ମୃଦଙ୍ଗ ଭେରି ତୁରି କାହାଳି ବାଜୁଛି, ଘିଅ ଦୀପ ଜଳୁଛି, ଅନ୍ଧାର ନାହିଁ, ସେଇଠି ପ୍ରଭୁ ଚିନ୍ତନ କରୁଛନ୍ତି, ତୁମରି ପାଖରେ ମୁଁ ସମସ୍ତ ସମର୍ପି ଦେଇଛି, ତୁମେ ଜଗତ କର୍ତ୍ତା, ତୁମେ କୃପା ସିନ୍ଧୁ ଦୟା ସାଗର, ମନସ୍କାମନା ପୂର୍ଣ୍ଣ କରିବ।
ବାଜୁଛି ବାଜୁଛି କରୁଛନ୍ତି ରାଜା। ପୂର୍ଣ୍ଣ କରିବ।
କୋଳରେ ପୁଅ ନାହିଁ, ଝିଅ ନାହିଁ, ଅନୁତାପ ଏକ ଆଶା ରଖିଛି ପ୍ରଭୁ, ଏ ଆଶା ତୁମକୁ ଜଣଉନି। ମୋ ଭାଗ୍ୟରେ ଯଦି ଅଛି ଏଇ ପୁତ୍ର ଲାଭ କରିବା ପାଇଁ, କନ୍ୟା ଲାଭ କରିବା ପାଇଁ ତୁମେ କୃପା କର।
ହଁ
ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଦିନ ରାଜା ଏ ନିବେଦନ କରି ରାଣୀକି ସାଙ୍ଗରେ ନେଇ ନିବେଦନ କରି ଫେରିବା ପରେ ସେଇ ରାତିରେ ଦିନେ ନିଶା ଯୋଗେ ଏ ଦେଖିଲେ ମହିଷୀ, ଏ ସ୍ୱପ୍ନ ଅଦ୍ଭୁତ ଦୂତ, ଏ ପଦ୍ମାସନେ ଦେବୀ ପାଶେ ଉଭା ହୋଇ ଶିରେ ବଢ଼ାବନ୍ତି ହାତ।
ହଁ, ବେଶ। ହଁ, ଦେଖିଲେ ମହିଷୀ
ଦିନେ ରାତିରେ ରାଣୀ ସ୍ୱପ୍ନ ଦେଖିଲେ ପଦ୍ମାସନରେ ମା ଲକ୍ଷ୍ମୀ ତଦ୍ବତା ଦେବୀ ଠିଆ ହେଇକିରି ରାଣୀଙ୍କ ମୁଣ୍ଡ ଉପରକୁ ହାତ ନଉଛନ୍ତି।
କଣ?
ରାତି ପାହିଯିବା ପରେ, ରାତି ପାହିଯିବା ପରେ ଏ ସ୍ୱପ୍ନ କଥା ରାଜାଙ୍କର ଗୋଚର ହବାରୁ ବିଦୁଷ ପଣ୍ଡିତ ରାଜବର୍ଗ ମାନଙ୍କୁ ଜ୍ୟୋତିଷ ମାନଙ୍କୁ ଡାକି ସମସ୍ତ କଥା ଏ ସ୍ୱପ୍ନ କଥା କହିବାରୁ ରାଜା କହିଲେ, ରାଜାଙ୍କୁ ଶୁଣେଇଲେ ପଣ୍ଡିତ ମାନେ, ତୁମର ଲକ୍ଷ୍ମୀ ତଦ୍ବତା କନ୍ୟାଟିଏ ଜାତ ହବ।
ଆଚ୍ଛା ଆଚ୍ଛା,
ଯଥା କାଳେ ରାଣୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ହେଲା। ସତ୍ୟ ହେଇଥିବାରୁ ସ୍ୱପ୍ନ କଥା ନା ଦେଲେ ତାର ସତ୍ୟା। ଶୁକ୍ଳ ପକ୍ଷେ ଶଶୀ ବଢିଲା ପ୍ରାୟ ବଢି ଆସଇ, ଏଇ ଅଙ୍ଗର ସୁଷମା ସଜନୀ ମେଳେ ଗ୍ରାସିଲା ଯାଇ। ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢିଲା ପରି କନ୍ୟାଟି ବଢୁଛି। ଭାଇମାନେ ପଣ୍ଡିତେ, ୟା ପରେ କେମିତି କଣ ହବ ଏ ବିଷୟର ନା ସତ୍ୟାର୍ତ୍ତହାରୀ କୃଷ୍ଣ। ସେଇ ବାଟକୁ ମୁଁ ଚକ୍ରଧର ବାବୁଙ୍କୁ ଛାଡ଼ିଦେଲି, ପ୍ରଶ୍ନ ଦେଇଛି ଚକ୍ର କୋଉଠୁ ପାଇଲେ?
ଆଜ୍ଞା ଆଜ୍ଞା।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, କେତେ ଦିନ ରହିବ ମାଟି ଘଟ ପିଞ୍ଜରେ। ରାଧେ କୃଷ୍ଣ ରାଧେ।
ପ୍ରାଚୀନ ପାରମ୍ପରିକ ପାଲା ସଂସ୍କୃତିର ଆଦର୍ଶତମ ଅଧ୍ୟାୟ ଗୁଡ଼ିକ ଆପଣମାନେ ଶୁଣିଲେ। ଯେପରି ଭାବରେ ରାଜ୍ୟ ବର୍ଣ୍ଣନା, ରାଜା ବର୍ଣ୍ଣନା ଏବଂ ରାଜ୍ୟର ସମୃଦ୍ଧି ବର୍ଣ୍ଣନା ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ସୁନ୍ଦର ଭାବରେ ମାଘ କାବ୍ୟରୁ, ନୈଷଧ କାବ୍ୟରୁ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଳା କାବ୍ୟରୁ ସୁନ୍ଦର ଭାବରେ ଓଜସ୍ୱିନୀ କବିତା ଗୁଡ଼ିକ ପାଠ କରିଛନ୍ତି ଏବଂ ମଞ୍ଜୁଳ ଭାବରେ ତାର ଅର୍ଥବିନ୍ୟାସ କରିଛନ୍ତି। ବହୁତ ଆନନ୍ଦଦାୟକ ହେଇଛି ଇଏ ପାରମ୍ପରିକ ବାଦିପାଲା ମଞ୍ଚ। ଶ୍ୟାମସୁନ୍ଦର ତ୍ରିପାଠୀ ଏବେ ଯେଉଁଠାରେ ବିଷୟବସ୍ତୁକୁ ଅଟକେଇ ଦେଲେ ତାଙ୍କର ସମୟ ଅନୁସାରେ ପରବର୍ତ୍ତୀ ପ୍ରସଙ୍ଗକୁ ଆଗେଇ ନେବେ ଗାୟକ ଅରୁଣ ଚକ୍ରଧର ବାରିକ। ଆମ ନିକଟରେ ସେ ଉପସ୍ଥିତ ଅଛନ୍ତି। ଅତି ମଞ୍ଜୁଳ କଥା ଆପଣମାନେ ଶୁଣିଲେ। ରସଇ କଥା ଯସ୍ୟ ସୁଧାବଧୀରିଣୀ ନଳସ ଭୂଜାନି ରଭୁଦ ଗୁଣାଦ୍ଭୁତ। ଅତି ସୁନ୍ଦର ଲାଗିଲା ଏ ପଦବିନ୍ୟାସ ଆପଣଙ୍କର।
ଏବେ ମୁଁ ଅନୁରୋଧ କରିବି ଗାୟକ ଅରୁଣଙ୍କୁ, ଚକ୍ରଧର ବାରିକ ମହୋଦୟ ସେ ମଞ୍ଚ ମଣ୍ଡନ କରିବେ ଏବଂ ଗାୟକ ଅଳଙ୍କାର ସ୍ୱସ୍ଥାନ ଗ୍ରହଣ କରିବେ।
ଆରେ ମାନସରେ ଇଏ ଅବିରତେ ହରି ଭଜ, ଅବିରତେ ହରି ଭଜ ରେ ନସ ଭଜ ନସ ଅବିରତେ ହରି ଭଜ। ଦ୍ରବିବର ରାଜା ଛବି ଜପ ଦ୍ରବି ଅବିଳମ୍ବେ ତୁଇ ହେ ଜରେ ନସ ହେ ଜରେ। ଆମର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ।
ଦୁଃଖ।
ଆମେ ଆଜି ଯାହାଙ୍କୁ ସମୀକ୍ଷକ ଭାବରେ ପାଇଛେ, ଓଡ଼ିଶାର ଜଣେ ବିଜ୍ଞ, ପ୍ରାଜ୍ଞ, ବାଗ୍ମୀ, ସଂସ୍କୃତଜ୍ଞ ପଣ୍ଡିତ ମହୋଦୟ ପଦ୍ମନାଭ ତ୍ରିପାଠୀ।
ଆଚ୍ଛା। ପ୍ରାଜ୍ଞ।
ଏଇ ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଏଇ ଯେଉଁ ପ୍ରତିଯୋଗିତାମୂଳକ ପାଲା, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗୃହରେ, ଠିକଣା ସମୟରେ ଝିଅ ବୋହୂଠାରୁ ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପାଲା ଦେଖୁଛନ୍ତି।
ଦେଖୁଛନ୍ତି।
ତେବେ ଦୁଃଖ କ'ଣ?
ଦୁଃଖ କଣ?
ଆମର ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଆମେ ଯାହାଙ୍କୁ ଟିଭି ପରଦାରେ ସମୀକ୍ଷକ ଭାବରେ ଦେଖୁଥିଲେ, ଦୀର୍ଘ 46 ବର୍ଷର ଯାହାଙ୍କ ସହିତ ଆମର ଥିଲା ଏକ ସୁସମ୍ପର୍କ, ନିବିଡ଼ ସମ୍ପର୍କ, ପ୍ରଭୁ ତାଙ୍କୁ ତାଙ୍କ ନିକଟକୁ ନେଇଯାଇଛନ୍ତି।
ଦେଖୁଥିଲେ, ନେଇଯାଇଛନ୍ତି।
ଆଉ ଶୁଣିବେ ଭାବୁକ ଜନ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ ଦେଇ
ମନ କର୍ଣ୍ଣ।
ଆଉ ଯାହାର ଯା ମନ ବିଷ ହୋଇବ ପୂରଣ ମୋ। ଆଜି ଆମ ସଙ୍ଗରେ ଅଛନ୍ତି ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ। ସେ ମଧ୍ୟ ଓଡ଼ିଶାର ଜଣେ ଜଣାଶୁଣା ପ୍ରତିଭା।
ଆଚ୍ଛା।
ଅବଶ୍ୟ ପାଲା ଜଗତରେ ବହୁତ ଥର ଆମର ତାଙ୍କର ସାକ୍ଷାତ ହୋଇଛି। ବହୁ ଅଳଙ୍କାର ଦେଇ ଆଜି ସେ ଯେଉଁଭଳି ଭାବରେ ତାଙ୍କର କାବ୍ୟକୁ ଆଗେଇ ନେଇଛନ୍ତି, ମୁଁ ବିଶେଷ ଖୁସି।
ନେଇଛନ୍ତି,
ହେଲେ ମହୋଦୟଙ୍କୁ ଟିକେ ଜଣା ନାହିଁ କେଉଁ ଅଳଙ୍କାର କେଉଁଠି ଦିଆଯାଏ।
କଣ ଆଜ୍ଞା, ଭୁଲ ହେଇଗଲା?
ଆରେ ଆମେ ପାଲାକାର ଭାବରେ ବହୁ କଥା ଶିଖିଛେ, ଶୁଣିଛେ, ଜାଣିଛେ। ଏ କେଉଁଠା ଜିନିଷ କେଉଁଠି ପୁଣି ଅଛି ନା?
ଏମିତି ବ୍ୟତିକ୍ରମ ହୁଏ।
ଆରେ ମାଘ କବି ଲେଖିଲେ ଶିଶୁପାଳ ବଧ ମହାକାବ୍ୟମ, ମଧ୍ୟେ ସମୁଦ୍ର କକୁଭପି ସଙ୍ଗୀ ଆରେ ଯା କୁର୍ବନ୍ତି କାଞ୍ଚନ ପ୍ରଭାସ ଉରଙ୍ଗ କାନ୍ତା ମୁଖ ହବ୍ୟବାହ ଜ୍ୱାଳେବ ଭିତ୍ୱା ଜଳମୁଲ୍ଲଲାସ।
ଆଚ୍ଛା।
ମହୋଦୟ, ଏହା କୋଶଳ ବର୍ଣ୍ଣନା ନୁହେଁ, ଏହା ସ୍ଥଳପଥର ବର୍ଣ୍ଣନା ନୁହଁ, ଇଏ ଦ୍ୱାରକା ବର୍ଣ୍ଣନା, ସମୁଦ୍ର ମଧ୍ୟବର୍ତ୍ତୀ ଦ୍ୱାରକାର ବର୍ଣ୍ଣନା।
ମାଘ ଶିଶୁପାଳ ବଧ ମହାକାବ୍ୟରେ ରଚନା କରିଛନ୍ତି।
କରିଛନ୍ତି।
ଆକୁ ଗୁଳେଇ ତୁଳେଇକିରି କହିଲେ କ'ଣ ହବ?
କଣ କରିବା?
ଆଁ?
ଆଚ୍ଛା।
କଥା ରହିଛି, ଏ ଚକ୍ରଧର ଚକ୍ର କୋଉଠୁ ପାଇଲେ?
ପାଇଲେ।
ଆଉ ମୁଁ ଯଦି ମୋ କଥାଟା କେଉଁଠୁ ପାଇଲି ମୁଁ ନ ଜାଣିଛି, ଆଉ ମୁଁ ଆଉ କାହିଁକି ସେବେ ନାଁ ଧରିବି? ଆରେ ଗୁରୁଙ୍କ ଠାରୁ ସବୁ ହିଁ ମିଳିଥାଏ। ଯାହା ଆମର ଅବୁଝା, ଯାହା କିଛି ଜାଣିବା କଥା, ତାହା ଗୁରୁଙ୍କ ଠାରୁ ପ୍ରାପ୍ତି ହୋଇଥାଏ।
ହୋଇଥାଏ।
ଏଇ କୃଷ୍ଣ ଭଗବାନ ଯେତେବେଳେ ଶ୍ୟାମ ସୁନ୍ଦର ରୂପରେ ଥିଲେ, ଇଏ ଗୋପରୁ ଆସିଲେ ଦ୍ୱାରକାକୁ, ମଥୁରାକୁ ଆସିଲେ, ବିଦ୍ୟା ଅଧ୍ୟୟନ କଲେ ସାନ୍ଦୀପନୀ ଗୁରୁଙ୍କ ପାଖରେ।
ଥିଲେ। କଲେ।
ଇଏ ସାନ୍ଦୀପନୀଙ୍କ ଠାରୁ ଏ ଚକ୍ର ପାଇଥିଲେ। ହେଲା କି ନ ହେଲା ମହୋଦୟ ବସି ବିଚାର କରିବେ ଭଲେ। ଏଣେ ଆପଣମାନଙ୍କର ନାଗ୍ନଜିତଙ୍କର ଝିଅ ପୁଅ ନଥିଲା, ବିଷ୍ଣୁଙ୍କୁ ସେବା କରି ସ୍ୱପ୍ନାଦେଶରେ ଝିଅଟିଏ ପାଇଛନ୍ତି।
ପାଇଛନ୍ତି।
ସଂସ୍କୃତ ଭାଗବତ ଅମର କବି ବ୍ୟାସ କଣ ଲେଖିଲେ?
ବ୍ୟାସ କଣ କହିଲେ?
ଇଏ ନାଗ୍ନଜିତ କୌଶଲ୍ୟମ ଆସୀତି ରାଜାତି ଧାର୍ମିକ ତସ୍ୟ ସତ୍ୟା ଭବତ କନ୍ୟା ଦେବୀ ନାଗ୍ନଜିତି ନୃପଃ। ନଗ୍ନଜିତ ନାମରେ ଜଣେ କୋଶଳରେ ଥିଲେ ରାଜା, ଯାହାକୁ ଅନ୍ୟ ନାମେ ଇଏ କୋଶଳ ହେଉଛି ଅଯୋଧ୍ୟା।
ରାଜା। ଅଯୋଧ୍ୟା।
ହଁ, ଅଯୋଧ୍ୟାର ରାଜା
ରାଜା
ଏଇ ନାଗ୍ନଜିତ, ନଗ୍ନଜିତ ତାଙ୍କର ଝିଅଟିଏ ପାଇଲେ, ଯାହାର ନାମ ହେଲା ସତ୍ୟା।
ନାଗ୍ନଜିତ। ସତ୍ୟା।
ସେ ଅତି ଧାର୍ମିକ ଥିଲେ। ଏଇ ଝିଅ ସତ୍ୟା ବାପାଙ୍କର ନାମାନୁଯାୟୀ ଆଉ ଗୋଟିଏ ନାଁ ହେଉଛି ନାଗ୍ନଜିତି।
ନାଗ୍ନଜିତି।
ଏଇ ଝିଅଟି ଜନ୍ମ ହୋଇଛି। ଆରେ ସମୟ ଥିଲା ସବାରି ପାଲିଙ୍କି ବ୍ୟବହାର କରାଯାଉଥିଲା ପୁଅ ଝିଅ ବିବାହଘର କଲାବେଳେ। ବର୍ତ୍ତମାନ ଏ ଆଧୁନିକ ଯୁଗରେ ଆଉ ସେ ସବାରି ପାଲିଙ୍କି ନାହିଁ।
ହେଲା।
ସୁରଙ୍ଗ ବାଙ୍କିଆ ରଙ୍ଗା ଦୋଳନରେ ଶୋଭନ ଏକ ବିଶ ତିଥିରେ ହୁଏତ ଆଜିର ଯୁଗରେ ଆମ ମାମୁଁ ଘରୁ, ଛୁଆର ମାମୁଁ ଘରୁ ନାଇଲେନ କିମ୍ବା ସୂତାରେ ଦୋଳି ମଶାରି ଆସୁଛି।
ଏସନ ମାନଇ। ଆସୁଥିଲା।
ଆରେ ରଜା ଘର ଝିଅ, ଏ ସୁବର୍ଣ୍ଣରେ ଗୋଟେ ଦୋଳି କରାଯାଇଛି।
କରାଯାଇଛି।
ସେଥିରେ ଝିଅକୁ ଶୁଆଇ ଦେଇଛନ୍ତି, ଦାସୀମାନେ ଟିକେ ପହୁଡ଼େଇ ପହଞ୍ଚେଇ ଦଉଛନ୍ତି, ଖେଳଉଛନ୍ତି।
ଖେଳଉଛନ୍ତି।
କିଏ କହୁଛି ଏ ଉମା କି, କିଏ କହୁଛି ଏ ରମା ଲକ୍ଷ୍ମୀ, କିଏ କହୁଛି ଏ ରତି କନ୍ଦର୍ପର ସ୍ତ୍ରୀ, କିଏ କହୁଛି ବାଣୀ ସରସ୍ୱତୀ।
ଏ ଉମା। ଲକ୍ଷ୍ମୀ। ବାଣୀ।
ଲାଳନା ପାଳନା ଦିନୁ ଦିନ ପାଇ, ଏ ଲାଳନା ପାଳନା ପାଇ ଝିଅ ସତିଆ କଳା ନିଧି କଳା ବୃଦ୍ଧି ବିଧି ରସ ନିଧି
ନିଧି ସୁଷମା ବିରାଜଇ।
ଶୁକ୍ଳ ପକ୍ଷର ଚନ୍ଦ୍ର ଅମାବାସ୍ୟା ପରଠାରୁ ପ୍ରତିପଦା ଠାରୁ କଳାଏ କଳାଏ ଶରୀରକୁ ବୃଦ୍ଧି କରାଇ ପୂର୍ଣ୍ଣମୀ ଆକା ତିଥିରେ ସମ୍ପୂର୍ଣ୍ଣ ଆକାରକୁ ଧାରଣ କଲା ପ୍ରାୟ।
କରାଇ। ପ୍ରାୟ।
ଆଜି ଝିଅ ତାର ଶରୀରକୁ ବୃଦ୍ଧି କରୁ ମହାକବି କାଳିଦାସ କୁମାର ସମ୍ଭବମ ଗୋଟିଏ ଶ୍ଲୋକ ପ୍ରମାଣ ଦେବ।
ବୃଦ୍ଧି କରାଉଛି। ହଁ, ଭିଡ଼ିଆଣ।
ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟା ଚନ୍ଦ୍ରମସୀ ବଲେଖା କୋଶଲାବଣ୍ୟ ମୟାନ ବିଶେଷ ଜ୍ୟୋତ୍ସ୍ନାନ୍ତରାଣିବ କଳାନ୍ତରା। ଦିନେ ଦିନେ ସା ପରିବର୍ଦ୍ଧମାନ, ସା ସତ୍ୟା ଦିନେ ଦିନେ ଦିନକୁ ଦିନ ପରିବର୍ଦ୍ଧମାନ ବୃଦ୍ଧି ପାଇଲା।
ପାଇଲା।
କିମ୍ଭୂତ ଶୁକ୍ଳ ପକ୍ଷର ଚନ୍ଦ୍ର ପ୍ରାୟ।
ପ୍ରାୟ।
ଝିଅଟି ବଢି ଚାଲିଛି। ସମୟାନୁଯାୟୀ ସବୁ କଥା ଅଳଙ୍କାର ଦବା ପାଇଁ ଆମକୁ ସମୟ ଏ ତ ସୀମିତ ସମୟ।
ସମୟ ନାହିଁ।
ଆଚ୍ଛା, ଏ ଝିଅଟି କ୍ରମଶଃ ବଢି ଚାଲିଛି। 4 ବର୍ଷ 4 ମାସ 4 ଦିନରେ ଶୁଭ ସମୟରେ ଗୁରୁ ଗୃହକୁ ଯାଇ ବିଦ୍ୟା ଆରମ୍ଭ କଲା। ଆରେ ଝିଅମାନଙ୍କର ଯେମିତି ନାମକରଣ କରାଯାଇଛି ଝିଅ ସତ୍ୟା, ସେମିତି ବୟସ ଅନୁପାତରେ ଗୋଟେ ଗୋଟେ ନାଁ ହୁଏ।
ଝିଅ ମାନଙ୍କର ଅନୁପ୍ରାତରେ ନାଁ ଅଛି।
ପୁଅମାନଙ୍କର ବି ଅଛି। ବର୍ତ୍ତମାନ ଝିଅ କଥା ପଡ଼ିଛି, ପୁଅ କଥା ଉଠେଇବି କାହିଁକି?
ଆଚ୍ଛା, ଝିଅ ମାନଙ୍କର କେମିତି ନାଁ ଅଛି?
ଗୋଟେ ହଉଛି ନଗ୍ନିକା, ଗୌରୀ, ରୋହିଣୀ, କନ୍ୟା ଇତ୍ୟାଦି।
ନଗ୍ନିକା, ଗୌରୀ, ରୋହିଣୀ, କନ୍ୟା। ଆରେ, ନଗ୍ନିକା କେତେବେଳେ ହଉଛି?
ହେ, ନଗ୍ନିକା କେତେବେଳେ ହଉଛି? ଆରେ, ପାଲାବାଲାଙ୍କୁ ଟିକେ ଶୁଣେଇ ଦିଅ ରେ।
ଆରେ, ନଗ୍ନିକା କେତେବେଳେ ହଉଛି?
ଇଏ ନଗ୍ନିକା ବର୍ଣ୍ଣନା ପାଲାବାଲାଙ୍କ ଖାତାରେ ଥିବ କି ନଥିବ? ଲେଖିଲେ, ଯାବତ ଚେଳ ନ ଗୃହ୍ଣାତି, ଯାବତ କ୍ରୀଡ଼ତି ପାଂଶୁଭି, ଯାବତ ଦୋଷ ନ ଜାନାତି, ତାବତ ଭବେତ ନଗ୍ନିକା। ଯେଉଁ ପର୍ଯ୍ୟନ୍ତ ଝିଅଟି ବସ୍ତ୍ର ପିନ୍ଧି ଜାଣିନି, ଯେଉଁ ପର୍ଯ୍ୟନ୍ତ ଆମ୍ବ ତୋଟା ଗହଳରେ ସାଙ୍ଗସାଥି ମେଳରେ ବାଲିରେ ଚୁଲି ଡାଲି ଭାତ ତରକାରୀ କରି ଖେଳୁଛି, ଯେଉଁ ପର୍ଯ୍ୟନ୍ତ କେଉଁଟା ଭୁଲ କେଉଁଟା ଠିକ ବୁଝିପାରିନି, ସେ ପର୍ଯ୍ୟନ୍ତ କବି କହିଲେ ଝିଅକୁ କୁହାଯାଏ ନଗ୍ନିକା। ଅଷ୍ଟବର୍ଷାଚ ଭବତି ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବତି କନ୍ୟା, ୟତ ଉର୍ଧ୍ୱ ରଜସ୍ୱଳା। 8 ବର୍ଷ ପର୍ଯ୍ୟନ୍ତ ଝିଅକୁ କୁହାଯାଏ ଗୌରୀ ସମୟ, 9 ବର୍ଷରେ ରୋହିଣୀ, 10 ବର୍ଷରେ କନ୍ୟା, ତାଠାରୁ ଅଧିକ ହେଲେ ଝିଅ ହୁଏ ରଜଦ୍ରଷ୍ଟା ବା ବିବାହ ଯୋଗ୍ୟା।
ଯୋଗ୍ୟା।
କ୍ରମଶଃ ଝିଅ ବୟସ ଅନୁପାତରେ ବଢି ବଢି ଚାଲିଛି।
ଚାଲିଲା।
ଯେତେବେଳେ ରୋହିଣୀ ସମୟରେ ଗୌରୀ ସମୟ ଅତିକ୍ରମ କରି ରୋହିଣୀ ସମୟରେ ପ୍ରବେଶ କଲା, କ୍ରମଶଃ ତାର ରୂପ ପରିବର୍ତ୍ତନ ହେଲା। କଣ ପରିବର୍ତ୍ତନ ହେଲା?
କିଭଳି ପରିବର୍ତ୍ତନ ହେଲା?
ଆରେ, ଏ ମାଘଙ୍କର ଶ୍ଲୋକ ଦ୍ୱାରକା କଥାକୁ କୋଶଳରେ କହିଲା ଭଳିଆ ଇଏ ଅଳଙ୍କାର ଦେଇହବନି। ଇଏ ଅଳଙ୍କାର ଚକ୍ର ବୁଲିବ, ଚକ୍ରକୁ ନିର୍ଦ୍ଦେଶ ମିଳିଲେ ସେ କାଟିବ।
କାଟିବ।
ଆଁ?
ସନ୍ଧିମନା ପାଲା ଏଇଟା।
ଏ ମହୋଦୟ ତ୍ରିପାଠୀ ମହୋଦୟ, ଶ୍ୟାମ ସୁନ୍ଦର ତ୍ରିପାଠୀ ମହୋଦୟ, ଭାରି ଶ୍ୟାମଳ ସୁନ୍ଦର, କିନ୍ତୁ ଚକ୍ର ଭଳି କାଟିବା ଶକ୍ତି ନାହିଁ। ଏ ବର୍ଷର ନବରୁ ଦିନକୁ ଦିନ ପ୍ରଭା ବଢ଼ଇ, ଆଜି ବକ୍ଷରେ କୁଚ ଅଙ୍କୁରିତ ଏହି
ଉପେକ୍ଷା ହୋଇ।
ଦାଦା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ହୁଏତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମ ହୋଇ କାବ୍ୟ ରଚନା ନ କରିଥିଲେ ଓଡ଼ିଆ ଭାଷା ଆମେ ଓଡ଼ିଆ ଛାତିରେ ହାତ ମାରି କହିପାରନ୍ତୁ ନାହିଁ।
ନାହିଁ।
କବି ସମ୍ରାଟ ଭଞ୍ଜଙ୍କର ଶ୍ରେଷ୍ଠ କୃତି ବପୂର୍ବାନୁପ୍ରାସ ବୈଦେହୀଶ ବତ୍ସର ନବରୁ ଦିନକୁ ଦିନ
ବିଳାସ।
ପ୍ରଭା ବଢ଼ଇ,
ବକ୍ଷରେ କୁଚ ଅଙ୍କୁରିତ ଏହି କ୍ରମଶଃ ତାର ବକ୍ଷଜ ଦ୍ୱୟ ଝିଅର ବୃଦ୍ଧି ପାଇଲା।
ଉତ୍ପ୍ରେକ୍ଷା ହୋଇ।
ପାଇଲା।
ହଁ, ଏ ବକ୍ଷଜ ଉପରେ ତ ବହୁ କବି ବହୁ ପ୍ରକାର ଅଳଙ୍କାର ଦେଇଛନ୍ତି। ଆମେ ଏତେ ଗୁଡ଼ା କଥା କହିବା ପାଇଁ ସମୟ ନାହିଁ।
ନାହିଁ।
ତେବେ ଗୋଟାଏ ଯୋଡ଼ାଏ ପଦ ମାତ୍ର କହିକି ଟିକେ ଆଗକୁ ନେଇଯିବା। ବହିଟାକୁ ଏମିତି ଜାଗାରେ ରଖିବା ଯେମିତି ତ୍ରିପାଠୀ ମହୋଦୟ ଘାବରେଇ ଯିବେ। ଅମ୍ବିକା ବିଳାସ କର୍ତ୍ତା ଅପୂର୍ବାନୁପ୍ରାସରେ ଗୋଟା ପଦ କହିଲେ।
କଣ କହିଲେ?
କହିଲେ, ଅଙ୍କୁରିତ ହୋଇବାରୁ କୁଚଦୟ ଏ ଶୋଭା ଦିଶଇ ଆହା। ଆଜି ଅଙ୍ଗ ସରସୀରେ ସରସିଜ କରି କ୍ରମଶଃ ଏ ସତିଆର ବକ୍ଷଜୟ ବୃଦ୍ଧି ପାଇବାରେ ଅମ୍ବିକା ବିଳାସ କର୍ତ୍ତାଙ୍କର ଦୃଷ୍ଟିପାତ ହେଲା। ସେ ଅପୂର୍ବାନୁପ୍ରାସରେ ବର୍ଣ୍ଣନା ଦେଇ କହିଲେ, ଇଏ ଅଙ୍କୁରିତ ହୋଇବାରୁ କୁଚୋଦୟ ଏ ଶୋଭା ଦିଶଇ।
ଦିଶଇ।
ଏ କେମିତି ଶୋଭା ପାଉଛି?
କେମିତି?
ଏ ପୁଷ୍କରିଣୀରେ ଯୋଡ଼ିଏ ପଦ୍ମ କଢ଼ ଦେଖାଦେଲେ ଯେମିତି ଶୋଭା ପାଏ, ଏ ଝିଅଟିର ଶରୀର ରୂପକ ପୁଷ୍କରିଣୀରେ ଏ ବକ୍ଷଜ ଦ୍ୱୟ ହେଉଛି ଦୁଇଟି ପଦ୍ମ
ପାଏ।
ପଦ୍ମ କଢ଼।
ଆଚ୍ଛା, ଆଉ ସିଆଡ଼କୁ ଯିବା ନା। ନଗ୍ନଜିତଙ୍କର ଝିଅ ସତ୍ୟାଙ୍କର ଗୌରୀ ସମୟ 8 ବର୍ଷ ଗଲା, ରୋହିଣୀ ସମୟ 9 ବର୍ଷ ଗଲା, ଝିଅ ବୟସନ୍ଧି ସମୟରେ ପହଞ୍ଚିଲା।
ଗଲା। ଗଲା।
ବୟସନ୍ଧି ସମୟକୁ ବାପା ବୟସ କେତେ ହବ ରେ?
65, 65।
କଣ ଦେଖଉଛୁ ବାଘ ନା କଣ? ତ୍ରିପାଠୀ ମହୋଦୟ ଟିକେ ଶୁଣ, ବୟସନ୍ଧି ସମୟକୁ କେତେ ବର୍ଷ ହବ?
କେତେ ବର୍ଷ?
ଜଣେ କ୍ଷତ୍ରିୟ କବି, ଚତୁଷ୍ପଦୀ କବି, ଡମ୍ପଡ଼ା ନିବାସୀ ନଟବର ଧଳ, ଗୋଟା ପଦ ପ୍ରମାଣ ଦେଲେ ବୟସନ୍ଧି ସମୟକୁ ଝିଅକୁ ବୟସ କେତେ?
ଭିଡ଼ିଆଣ, ଭିଡ଼ିଆଣ।
ଭିଡ଼ିଆଣ।
କହିଲେ, ବୃଷ ସଂଖ୍ୟା
ଭଲାରେ
ସଂଖ୍ୟା ଭଲାରେ ଆରେ ତୁଳ ହେଲେ ହେବ ଅଧିକ ମାସ ଚାରି ଅଧିକ ଆରେ ମେଷ ବୃଷ ସଂଖ୍ୟା। ମେଷ ମାଇସ ମେଷ, ଆପଣମାନଙ୍କର ମାଇସ ମେଷ, ମେଷ ବୃଷ ସଂଖ୍ୟା କଷ ତୁଳ ମେଳ।
ସଂଖ୍ୟା ତୁଳ ମେଳ କରି।
ମେଷ ସଂକ୍ରମଣ ନମ୍ବର କେତେ?
1, 2, 3।
ବୃଷ 2ରେ 1 ମିଶେଇଲେ ତୁଳ ସହିତ ମେଳ କଲେ
ତୁଳ ସଂଖ୍ୟା ହଉଛି 7,
7ରେ 3 ମିଶିଲେ
73।
10।
10, 10।
ଏ ଝିଅର ବୟସନ୍ଧି ସମୟକୁ 10 ବର୍ଷ ହେବ।
ଯଦି ଭାଇଚାନ୍ସ ନ ହୁଏ?
ଭାଇ ଚାନ୍ସ ନାହିଁ କି ଭଉଣୀ ଚାନ୍ସ ନାହିଁ ଏଠି। ଶୁଣୁ, ଅନୁମାନ କରି କହିବା କଥା। ତେଣୁ କବି ମହୋଦୟ କହିଲେ ଏ ଝିଅକୁ ବୟସନ୍ଧି ସମୟକୁ 10 ବର୍ଷ ହେବ କିମ୍ବା 4 ମାସ ଅଧିକ ହେଇପାରେ।
ହେଲେ ହେଇପାରେ।
ଏଇ ସମୟରେ ଯେତେବେଳେ ଝିଅ ପହଞ୍ଚିଛି, କଲା କଣ?
ପହଞ୍ଚିଲା, କଣ କଲା?
ପିଲାଦିନିଆ କଥା ଛାଡ଼ି ସେ ସମବୟସୀ ପରିହାସୀ ମାନଙ୍କ ସହିତ ମନ ମିଶେଇ ଚଳିଲା। ନବବିଧାତା ଇଏ କନ୍ଦ ଗୋଟିଏ ବିଧାତା ତିଆର କରିଥିଲା ଝିଅକୁ, ଆଉ ଗୋଟିଏ ନୂଆ ବିଧାତାର ଲକ୍ଷ୍ୟ ପଡ଼ିଲା। ଏ ଦୁନିଆରେ ଦୁଇ ଜଣ ବିଧାତା।
ଜଣେ ତ ବିଧାତା, ଆଉ ଦି ଜଣ କେମିତି ହେଲେ?
ଆରେ କର୍ପୂର ମଞ୍ଜରୀ ନାଟକମ କବି ରାଜଶେଖର ନ୍ୟୁନଂ ଦ୍ୱାବିହಂ ପ୍ରଜାପତି ଜଗତି ଯହ ଜୀବନ ଯୌବନ ଦାନ ଦକ୍ଷ ଏକ ଘଟୟତି କୁମାରିଣାମଙ୍ଗ ଉତ୍କୃଜ୍ୟ ପ୍ରକଟୟତି ପୁନଃ ଦ୍ୱିତୀୟ। ଏ ଦୁନିଆରେ ଦୁଇ ଜଣ ବିଧାତା, ଜଣେ ଜନ୍ମ ଦେଉଛି, ଜଣେ ଯୌବନ ଦେଉଛି, ଜଣେ ଶାନ୍ତ ରୂପକୁ ତିଆରୁଛି, ଜଣେ ଉଚ୍ଛନ୍ନତା ପ୍ରକଟ ହଉଛି। ଜନ୍ମ ଦେଉଛନ୍ତି, ଶାନ୍ତ ରୂପକୁ ତିଆର କରୁଛନ୍ତି ବିଧାତା ବ୍ରହ୍ମା, ଏବଂ ଯୌବନ ଦେଇ ଉଚ୍ଛନ୍ନତା ପ୍ରକଟ ହଉଛନ୍ତି ନୂଆ ବିଧାତା କନ୍ଦର୍ପ, ଯାହାକୁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ ସୁଭଦ୍ରା ପରିଣୟ।
ବ୍ରହ୍ମା, ଯୌବନ ଉଛନ କନ୍ଦର୍ପ।
ହେଲେ ସଂସାରର ଗୁରୁ ହୋଇ ନବଧାତା ଜାଣି ଯୌବନ ସମୟ। ଇଏ ସମସ୍ତ ଅଙ୍ଗରୁ ଉଚ୍ଚ ମେରୁ ପରି ଉରେତା କଲେ ଉଦୟ। ଆମର ତ୍ରିପାଠୀ ମହୋଦୟ ହେଉଛନ୍ତି ଗାୟକ ଅଳଙ୍କାର। ଅବଶ୍ୟ ଏ ଅରୁଣ ଉପାଧିଟା ମୋତେ ବିଶ୍ୱ ସନାତନ ସେବା ସଂଘ ଶ୍ରୀମଦ୍ ବାବା ବଳିଆ ପଦ୍ମଭୂଷଣ ବାବା ବଳିଆଙ୍କର ପ୍ରଦତ୍ତ ଏ ଅଧମକୁ ଏ ଅରୁଣ ଉପାଧି। ୟା ବ୍ୟତୀତ ଏ ଅଧମକୁ କେଉଁଠି କିଏ କେମିତି ବିଭିନ୍ନ ପ୍ରକାର ଉପାଧି ଦେଇଛନ୍ତି। ଗୋଟେ ଉପାଧି କାଳୁପଡ଼ାର ଗୋଟେ ଆଶ୍ରମ ଯୋଗସ୍ଥାନରୁ ମିଳିଥିଲା ବିକ୍ରମାଦିତ୍ୟ ବାବୁଙ୍କ ଦ୍ୱାରା, ଗାୟକ ଅଳଙ୍କାର ଭୂଷଣ। ସେ ଖାଲି ଅଳଙ୍କାର, ଆମେ ଆଉ ଭୂଷଣ ତା ସାଙ୍ଗରେ ପୁଣି ଅଛୁ।
ହଁ ହଁ ହଁ
ଗୋଟିଏ କଥା ପ୍ରଶ୍ନଟିଏ ଦବା। ପ୍ରଶ୍ନଟି ହେଉଛି, ମୋତେ ପଚାରିଥିଲେ ମୋ ନାଁ ଚକ୍ରଧର, ଏ ଚକ୍ର କୋଉଠୁ ପାଇଲେ?
ଚକ୍ରଧର କୋଉଠି ଚକ୍ର ପାଇଲେ?
ମୁଁ ଚକ୍ର ଧରିବା ପରେ ମୋର ଗୋଟିଏ ହାତ ନୁହଁ, ମୋ ଚାରିଟା ହାତ। ଗୋଟାଏ ହାତରେ ଗୋଟେ ଶଙ୍ଖ ବି ଧରେ।
ହଁ ହଁ
ଆଚ୍ଛା, ତ୍ରିପାଠୀ ମହୋଦୟ କହିବେ ସେ ଶଙ୍ଖଟା ମୁଁ କୋଉଠୁ ପାଇଥିଲି, ମୋ ହାତକୁ କେମିତି ଆସିଲା?
ହଁ,
ହଁ, ଟିକେ ଦେଖିବା।
ଚାଲ।
ଆଉ ଧୀମତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ରାଜକନ୍ୟା ସତ୍ୟା ଦିନେ ହୁଏ ବର୍ଦ୍ଧମାନ, ଗୌରୀ ରୋହିଣୀ ବୟସ ଯାଇ ହୋଇଲା ଯୌବନ। ତେଣୁ ବିବାହଘର ପାଇ ରାଜାଙ୍କର ବଳାଇଲେ ମନ। ଆରେ ଝିଅଟିର ବିବାହଘର ହେବା ଆବଶ୍ୟକ ଯୌବନ ପ୍ରାପ୍ତ ହେବା ପୂର୍ବରୁ, କିନ୍ତୁ ଯୌବନ ପାଇଗଲେ ଝିଅ ସତ୍ୟା। କାରଣ ମାତା ଚୈବ ପିତା ତସ୍ୟା ଜ୍ୟେଷ୍ଠ ଭ୍ରାତ ତଥୈବ ଚ ତ୍ରୟସ୍ତେ ନରକଂ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ପଳା। ଝିଅଟି ବାପା ଘରେ ଥାଇ ରଜବତୀ ହେଲେ ଏହା ପାଇଁ ତିନି ଜଣ ନର୍କଗାମୀ ହୁଅନ୍ତି, ଝିଅର ବାପା, ଝିଅର ମା, ଝିଅର ଯଦି ବଡ଼ ଭାଇ ଥାଏ।
ବଡ ଭାଇ।
ଆଜି ଏ ସତ୍ୟା ଯେତେବେଳେ ଯୌବନ ପ୍ରାପ୍ତ ହୋଇଛି, ପ୍ରାପ୍ତ ହୋଇଛନ୍ତି। ଯୌବନ ପାଇବା ପରେ ୟାଙ୍କ ପାଇଁ ବିବାହର ନିରୂପଣ କରାଗଲା। ହେଲେ ସତ୍ୟାଙ୍କର ବାପା ନଗ୍ନଜିତ ଝିଅର ବିବାହ କରିବା ପାଇଁ ଗୋଟିଏ ପଣ ରଖିଛନ୍ତି। ସେ କଣ ପଣ ରଖିଛନ୍ତି ଇଏ ତ୍ରିପାଠୀ ବାବୁ ଜାଣିଥିଲେ ପୁଣି ଏଠୁ କରିବେ ଭରଣା। ଇଏ ପ୍ରଶ୍ନର ଉତ୍ତର ଦେବେ ନା, ମନ ଦୁଃଖ ନ କରିବେ ଭାବନା। ଆଉ ଏଇଠାର କଥା ଏବେ ଏଇଠାରେ ଥାଉ। ଇଏ ଥକା ମନ ଚାଲ ଯିବା ହୋ ବଉଳ, ଇଏ ଚକା ନୟନ ଦେଖିବା। ଇଏ ଥକା ମନ ଚାଲ ଯିବା ଲୋ ବଉଳ,
ନୟନ ଦେଖିବା।
ଇଏ ଥକା ମନ ଚାଲ ଯିବା ଲୋ ବଉଳ।
ସତ୍ୟାର୍ତ୍ତହାରୀ ଶ୍ରୀକୃଷ୍ଣ ଏହି ବାଦିପାଲା ପ୍ରସଙ୍ଗର ପ୍ରଥମ ଅଧ୍ୟାୟ ଆଜି ସାଙ୍ଗ ହେଇଛି। ଦ୍ୱିତୀୟ ଅଧ୍ୟାୟରେ ପୁଣି ଅବଶିଷ୍ଟାଂଶ ଶ୍ରବଣ କରିବା। ଗାୟକ ଅରୁଣ ଚକ୍ରଧର ବାରିକ ସୁନ୍ଦର ଭାବରେ କୁମାର ସମ୍ଭବ କାବ୍ୟ ତଥା ଅନ୍ୟାନ୍ୟ କାବ୍ୟ ଦେଇ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି। ବିଦଗ୍ଧ ଚିନ୍ତାମଣିରୁ ମଧ୍ୟ ସେଇ ନଗ୍ନଜିତଙ୍କର କନ୍ୟା ନାଗ୍ନଜିତି ବା ସତ୍ୟା, ସେ କିପରି ଭାବରେ ଦିନେ ଦିନେ ସା ପରିବର୍ଦ୍ଧମାନା, ଦିନକୁ ଦିନ ସେ ବଢ଼ି କିପରି ଯୌବନାରୂଢ଼ା ହେଇଛନ୍ତି, ତାହାର ଏକ ସୁନ୍ଦର ବର୍ଣ୍ଣନା ସେ ଆପଣମାନଙ୍କ ଆଗରେ ପରିବେଷଣ କରିଛନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା ନାଗ୍ନଜିତଙ୍କର ବିବାହ ପ୍ରସଙ୍ଗ। ଏଇଠାରେ ଆଜିର ଅଧ୍ୟାୟ ଶେଷ କରୁଛୁ। ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନେ ନିଶ୍ଚିତ ପ୍ରତୀକ୍ଷା କରିଥିବେ। ଏହି ବାଦିପାଲା ମଞ୍ଚରେ ଦେଖିବେ କିପରି ନାଗ୍ନଜିତି ବା ସତ୍ୟାଙ୍କର ବିବାହ ସମ୍ପନ୍ନ ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।